ଗାଁରେ ବୁଲୁଛନ୍ତି ମାଳ ମାଳ ସାପ। କୋଉଠି ଘର ଭିତରେ ଫଁ ଫଁ କରୁଛି ନାଗ ତ ଆଉ କୋଉଠି ପଶି ଆସୁଛନ୍ତି ଜଙ୍ଗଲୀ ବାରହା। ଘରେ ସାପ ଭୟ ଆଉ ଘରୁ ବାହାରିଲେ ଆଁ କରୁଛି କୁମ୍ଭୀର। ଯାଜପୁର ଜିଲ୍ଲାରୁ ସାମ୍ନାକୁ ଆସିଲା ଏହି ଛାତିଥରା ଦୃଶ୍ୟ। ତାଠାରୁ ଆହୁରି ଭୟଙ୍କର ଦୃଶ୍ୟ କେନ୍ଦ୍ରାପଡ଼ାର ବନ୍ୟା ଅଞ୍ଚଳ ଭିତରେ ଦେଖିବାକୁ ମିଳୁଛି। ତେବେ ବନ୍ୟା ପାଣିରେ ମାଳ ମାଳ ସାପ ଭାସୁଥିବା ବେଳେ ଏହି ସାପଗୁଡ଼ିକ ଘର ଭିତରେ ପଶି ଯାଉଥିବାର ଦୃଶ୍ୟମାନ ହେଉଛନ୍ତି। ଛୋଟ ଛୁଆମାନଙ୍କୁ ଘରର ମୁରବୀମାନେ ଦାୟିତ୍ୱରେ ରଖିବା ଉଚିତ, କାରଣ ବାହାରେ ଆଁ କରି ବୁଲୁଛି କୁମ୍ଭୀର ତ ଘର ଭିତରେ ବୁଲୁଛନ୍ତି ସାପ। ତେବେ ବନ୍ୟା ପାଣି ସାମାନ୍ୟ ସ୍ଥିର ହୋଇଥିବା ବେଳେ ଏବେ ବନ୍ୟା ପୀଡ଼ିତଙ୍କ ମୁଣ୍ଡ ଉପରୁ ବିପଦ କମି ନାହିଁ। ସେପଟେ ଜଙ୍ଗଲ ଭିତରେ ପାଣି ପଶି ଯାଇଥିବାରୁ ପାଣିରୁ ରକ୍ଷା ପାଇବା ପାଇଁ ଜଙ୍ଗଲୀ ବାରହାମାନେ ମଧ୍ୟ ଗାଁ ଭିତରକୁ ପଶି ଆସୁଥିବାର ଦୃଶ୍ୟମାନ ହେଉଛି। ତେବେ ଏହା ଏକ ବିପଜ୍ଜନକ ମୁହୂର୍ତ୍ତ ବନ୍ୟା ପୀଡ଼ିତଙ୍କ ପାଇଁ। ସେଥିପାଇଁ ସମସ୍ତେ ସତର୍କ ରହିବା ଆବଶ୍ୟକ, କାରଣ ପିଲାମାନେ ଭୟଭୀତ ହୋଇ ରହିଛନ୍ତି। ତେବେ ଘରର ମୁରବୀମାନେ ପିଲାମାନଙ୍କୁ ସତର୍କ ଏବଂ ଯତ୍ନରେ ରଖିବା ସହିତ ପାଣିରେ କେବେ ହେଲେ କୁମ୍ଭୀର ଚଳପ୍ରଚଳ କରୁଥିବା ସ୍ଥାନମାନଙ୍କୁ ଯିବା ଉଚିତ ନୁହେଁ। ସମସ୍ତେ ସତର୍କ ରହିବା ପାଇଁ ସତର୍କ ସୂଚନା ଦିଆଯିବା ସହିତ ଆମ ଓଙ୍କାର ଟିଭି ତରଫରୁ ମଧ୍ୟ ଆପଣମାନଙ୍କୁ ସତର୍କ ସୂଚନା ଦେଉଛୁ, କେବେ ହେଲେ ପାଣିକୁ ଯାଆନ୍ତୁ ନାହିଁ। ବିଶେଷ କରି କେନ୍ଦ୍ରାପଡ଼ାର ଅଞ୍ଚଳରେ ମଧ୍ୟ କୁମ୍ଭୀର ପଲ ପଲ ହୋଇ ବୁଲୁଥିବାର ଦୃଶ୍ୟମାନ ହେଉଛି। ତେଣୁ ପାଣି କମି ନାହିଁ, କୁମ୍ଭୀର ପାଣି ଭିତରେ ଛପି ରହିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେଣୁ ପାଣି ଭିତରେ କୁମ୍ଭୀର ଥିବା ସ୍ଥାନରେ କେବେ ହେଲେ ଆପଣମାନେ ଚଳପ୍ରଚଳ କରନ୍ତୁ ନାହିଁ। ଦେଖି ଚାହିଁ ପାଣି ଭିତରେ ଯାତାୟାତ କରନ୍ତୁ। ଗାଁ ଗଣ୍ଡା ଏବଂ ଗୋଳି ପାଣିରେ ବିଷଧର ସାପମାନେ ଭାସୁଥିବାର ଦେଖିବାକୁ ମିଳୁଛି। ସେଥିପାଇଁ ସମସ୍ତେ ସତର୍କର ସହିତ ସମସ୍ତେ ଚଳପ୍ରଚଳ କରନ୍ତୁ, ପାଣିକି କେହି ଯାଆନ୍ତୁ ନାହିଁ। ଏହା ପ୍ରଶାସନର ସତର୍କ ବାଣୀ ଏବଂ ଆମ ଓଙ୍କାର ଟିଭି ତରଫରୁ ମଧ୍ୟ ଆପଣମାନଙ୍କୁ ସତର୍କ ସୂଚନା ଦେଉଛୁ। Bureau report, Onkar news Odia.